କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିଲା, ଲାଇଟ୍ ଜଳିଲା। ରାମଲିଙ୍ଗେଶ୍ୱର ପାର୍କର ଲେଜର ଶୋ ପାଇଁ ରାସ୍ତା ଅନ୍ଧାର ହେଉଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମହାନଗର ନିଗମର ଚେତା ପଶିଲା, ଲୋକଙ୍କ ସମସ୍ୟା ଦୂର ହେଲା। କିଛି ଲୋକଙ୍କର ମଜା ପାଇଁ ଆଉ କିଛି ଲୋକ ସଜା ଭୋଗୁଥିଲେ। ଦୀର୍ଘ 3 ବର୍ଷ ହେଲା ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ଲେଜର ଶୋ ପାଇଁ ପାର୍କ ଚତୁଃପାର୍ଶ୍ୱରେ ଥିବା ରାସ୍ତାଗୁଡ଼ିକର ଲାଇଟ୍ ଗୁଡ଼ିକ ବନ୍ଦ କରାଯାଉଥିଲା। ଫଳରେ ଜନଗହଳିପୂର୍ଣ୍ଣ ଅଞ୍ଚଳଟି ଅନ୍ଧାର ହେଉଥିବାରୁ ଲୋକମାନେ ହଇରାଣ ହରକତ ହେଉଥିଲେ। ବିଳମ୍ବରେ ହେଉ ପଛେ ଖବର ପ୍ରସାରଣ ପରେ ମହାନଗର ନିଗମର ଚେତା ପଶିଛି ଆଉ ପଦକ୍ଷେପ ବି ନେଇଛି।
ସାଧୁବାଦ ଦେବି କନକ ଟିଭିକୁ, ଯିଏକି ଲୋକଲୋଚନକୁ ଏ ଘଟଣା ସର୍ବସମ୍ମୁଖରେ ଆଣି ଉପସ୍ଥାପନ କଲା ଏବଂ ଏ ସମ୍ବନ୍ଧରେ ମୁଁ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେବି ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଧନ୍ୟବାଦ ଦେବି। କାରଣ ଶୋ ହଉ, ଲୋକ ଉପଭୋଗ କରନ୍ତୁ, ସର୍ବସାଧାରଣ କିଛି ଅସୁବିଧା ନ ହଉ। ଏହାଦ୍ୱାରା ମ୍ୟୁନିସିପାଲିଟିର ମହତ୍ତ୍ୱ ବଢ଼ିବ, ବିଧାୟକଙ୍କ ନାଁ ବଢ଼ିବ, ସାଂସଦଙ୍କ ନାଁ ବଢ଼ିବ। ମୁଁ ଏଥିପାଇଁ ସାଧୁବାଦ ଦେବି କନକ ଟିଭିକୁ ଏପରି ମହତ୍ କାର୍ଯ୍ୟ ପାଇଁ ଆଜ୍ଞା।